ରୌପ୍ୟ ଜିତିଲେ ସୁନା ପୁଅ ନୀରଜ। ପ୍ୟାରିସ୍ ଅଲିମ୍ପିକରେ ଭାରତକୁ ମିଳିଲା ଆଉ ଏକ ପଦକ। ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତିଲେ ନୀରଜ ଚୋପ୍ରା। 89.45 ମିଟର ଦୂରତାକୁ ଫିଙ୍ଗି ରୌପ୍ୟ ପଦକ ଆଣିଲେ ନୀରଜ ଚୋପ୍ରା। ରୌପ୍ୟ ପଦକ ଜିତିବା ସହ ଇତିହାସ ରଚିଲେ ନୀରଜ। ରୌପ୍ୟ ଜିତିବା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍ ଭାବେ ଦୁଇ ପଦକ ଜିତି ଇତିହାସ ରଚିଛନ୍ତି ନୀରଜ। ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ଏବଂ ପ୍ୟାରିସ୍ ଅଲିମ୍ପିକରେ ରୌପ୍ୟ ପଦକ ଜିତିଛନ୍ତି ନୀରଜ। ସେପଟେ ଜାଭଲିନ୍ ଥ୍ରୋ ଫାଇନାଲରେ ପାକିସ୍ତାନର ଅର୍ଶଦ ନଦୀମ 92.97 ଦୂରତାକୁ ଫିଙ୍ଗି ଜିତିଛନ୍ତି ଗୋଲ୍ଡ ମେଡାଲ। 92.97 ଦୂରତାକୁ ଫିଙ୍ଗି ଅଲିମ୍ପିକ ରେକର୍ଡ ରଚିଲେ ଅର୍ଶଦ ନଦୀମ। ଜାଭଲିନ୍ ଥ୍ରୋରେ ନୀରଜଙ୍କୁ ରୌପ୍ୟ ପଦକ ମିଳିଛି। 89.45 ମିଟର ଦୂରତାକୁ ଫିଙ୍ଗି ରୌପ୍ୟ ପଦକ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।